ଚନ୍ଦନେଶ୍ୱର ମନ୍ଦିରର ବଡ଼ପଣ୍ଡାଙ୍କ ପରଲୋକରେ ଶୋକସଭା। ବାଲେଶ୍ୱର ଜିଲ୍ଲାର ଚନ୍ଦନେଶ୍ୱରସ୍ଥିତ ପ୍ରସିଦ୍ଧ ଚନ୍ଦନେଶ୍ୱର ମନ୍ଦିରର ବଡ଼ପଣ୍ଡା ତଥା ସମାଜସେବୀ ମୌରସୀ ଜୟନାରାୟଣ ପଣ୍ଡାଙ୍କ ପରଲୋକ ହୋଇଯାଇଛି। ତାଙ୍କ ବିୟୋଗରେ ଏକ ଶୋକସଭା ଉଗୁଳି ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ହୋଇଥିଲା।
ସମସ୍ତଙ୍କର ବଡ଼ ଭାଇ, ମୋର ଅତ୍ୟନ୍ତ ଆପଣାର ଜୟନାରାୟଣ ପଣ୍ଡାଙ୍କ ବିୟୋଗରେ।
ସରପଞ୍ଚ ତପନ କୁମାର ପଣ୍ଡା ଏହି ସଭାରେ ପୌରୋହିତ୍ୟ କରିଥିଲେ। ପ୍ରାରମ୍ଭରେ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ସ୍ମୃତିସଭା ଅନୁଷ୍ଠିତ ହୋଇଥିଲା। ସମାଜସେବୀ ଦିଲ୍ଲୀପ ଦାସ, ଗୋବିନ୍ଦ ଦାସ, ଗୌରହରି ପ୍ରଧାନ, ଶେଖ ଅହମ୍ମଦ, ବନମାଳୀ ସେନାପତି, ମମତା ଦାସ, କମଳଲୋଚନ ପ୍ରଧାନ, ଗୋଲକ ପ୍ରଧାନ, ସୁବାସ ଦାସ, ରାଧାକାନ୍ତ ପ୍ରଧାନ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ।
15 ହଉ, ଜାନୁଆରୀ 26 ହଉ,
ସ୍ୱର୍ଗତ ଜୟନାରାୟଣ ପଣ୍ଡାଙ୍କ ଗୁଣାବଳୀ କହିଥିଲେ।
ସେ ଜଣେ ଅତ୍ୟନ୍ତ ସହଯୋଗୀ।